ହଁ। ଜୁହାର, ମୁଇଁ ସତ୍ୟ ବରିହା ଆପଣମାନଙ୍କୁ ସ୍ୱାଗତ କରୁଛେ କୋଶଲ ଦର୍ପଣର ଗୋଟେ ନୂଆ ଏପିସୋଡ଼। ଆଉ ଆଜି ହଉଛେ ମହାଶିବରାତ୍ରି। ତ ଆମେ ଶିବରାତ୍ରି ପୂଜା କରବାର୍ ଲାଗି, ଦେଖବାର୍ ଲାଗି ଆଇଛୁଁ ଗୋଟେ ନୂଆ ଜାଗାକେ। ଆପଣମାନଙ୍କୁ ବି ଦେଖାମା ସେ ଜାଗା। ଆଉ ସେ ଜାଗାଟା ଅଛି ପାଇକମାଲ ବ୍ଲକର ବୁଢ଼ାସମର ଗାଁ ପାଖେ। ଆଉ ସେ ଜାଗାକେ ଆମେ ଅଧା ଦୂର ପଲେଇ ଆସିଲୁନ, ଆଉ ଏଇଟା ଇଣ୍ଟ୍ରୋ ମୂଲ କରୁଛୁଁ। ତ ସେ ଜାଗାକେ ଆମେ ଏଇଟା ଗୋଟେ ମୁଡ଼ାଟେ ଅଛି, ଡ୍ୟାମ୍ଟେ। ଆଉ ଆପଣମାନେ ଦେଖୁଥିବେ ସେ ପାହାଡ଼ ଯେନ୍ ଅଛି କିନି, ହେ ପାହାଡ଼ ଭିତରକେ ଆମକେ ଯିବାର ଅଛି। ତ ଆମେ ଯେନ୍ ଦୁଇ ଜଣ ଅଛୁଁ, ଦୁହିଟା ନୂଆ, ଆଉ ତ ଲୋକମାନେ ଯାଉଛନ୍ ସେ ଜାଗାକେ, ତ ଯିବାର୍ ଲାଗି ଆମକୁ ଅସୁବିଧା ନି ହୁଏ। ଆଉ ବହୁତ ଭଲ୍ ତାର୍ ମାନେ ଭିଡ଼ ହେସି, ବହୁତ ସୁନ୍ଦର ଜାଗାଟେ ପ୍ରାକୃତିକ ଭିତରେ। ତ ସେ ଜାଗା ନିକେ ପହଞ୍ଚିମା ଆଉ ଆପଣମାନଙ୍କୁ ସବୁ ଦେଖାମା। ଆଉ ଆମେ ଅଲରେଡ଼ି ବାଇକ୍କେ ଇନ ରଖି ଦଉଛୁଁ ଆଉ ଉପର ଆଡ଼କେ ଯାଉଛୁଁ। ଉପର ଆଡ଼କେ ବାଇକ୍ ନେବାରଟା ବହୁତ କଷ୍ଟ ଏ। ତ ଇନୁ ଚାଲି ଚାଲି ଟ୍ରେକିଂ ମୂଲ କରୁଛୁଁ ଆଉ ଯାଉଛୁଁ, ସଭେ ଯାଉଛନ୍, ଆମେ ବି ସେ ରାସ୍ତାରେ ଯାଉଛୁଁ। ଆମେ ତ ଅକଲିଆ, ଏ ଜାଗାକେ ଦେଖିନି କେଭେ। ଆପଣ ଏଇଥିଲେ ଘାଏ ଏଇ ଜାଗାକେ?
ନାଇଁ, ମୁଇଁ ଥରେ ଆସିଥିଲି, ଏଇଟା 2 ନମ୍ବର ଥରେ।
ହଁ, ଭଲ। ଆଉ
ବହୁତ ଭଲ ଲାଗେ। ନାଇଁ, 20 କିଲୋମିଟର ବର୍ଷି ନାଇଁ, 12 କିଲୋମିଟର।
12 କିଲୋମିଟର ଇନୁ?
ହଁ, 12 କିଲୋମିଟର। ଆଉ ଏନୁ ବହୁତ ଭିଡ଼।
ଓହୋ, ବେଲେ ଇନୁ ପୁରା ପାହାଡ଼ ପାହାଡ଼ରେ 12 କିଲୋମିଟର ଯାତ୍ରା କର୍ମା ଟ୍ରେକିଂ।
ଯାତ୍ରୀ ମାନେ।
ତାପରେ ଦେଖମା ସେ ଜାଗାକେ।
ସେଟା କାଣା କି ଜଲ ମହାଦେବ ଅଛନ୍।
ଜଲ ମହାଦେବ।
ହଁ, ପୁରା।
କାଣା ବିକୁଛନ୍ ଆଜ୍ଞା? ଆଇସ୍କ୍ରିମ୍। ବେଲେ ଆମକୁ ତିନିଟା ଦଉନ୍। କେତେ ଲେଖା କି?
15, 10।
ହଁ, 10 ବାଲା ତିନିଟା ଦଉନ୍। ହଁ। ଦେଖୁନ୍, ଆଇସ୍କ୍ରିମ୍ ମିଲିଗଲା ବାଟେ। ତ ଏଇଟା ଖାଇସୁଁ ଆଉ ଉପର ଆଡ଼କେ ଯିମା। ଆଉ ଦେଖୁନ୍, ପୁରା ଚାଲି ଚାଲି ଅଥା ନେବ, ଚାଲି ଚାଲି ପୁରା ଅଥା ହେଇଗଲୁନ ଆଉ ଝାଲ ବୋହିଗଲାନ। ଆଦେ ଅଥା ହେଇଗଲୁନ ଆଉ ଯିମା ତାହେଲେ ହାଦି। କିଛି ଦୂର ହେଇଛୁ ଖାଲି ଆଉ ପୁରାପୁରି ଅଥା ହେଇଗଲୁନ, ସାଁସ ପୁରା ଫୁଲିଦେଲାନ ଆଉ ବସି ଦେଇଛୁ। ଆଉ ଦେଖୁନ୍, ଏନ୍ତା ରାସ୍ତା ଗୁଟେରେ ଯାଉଛୁଁ, ଇଆଡ଼େ ପାହାଡ଼, ଇଆଡ଼େ ପାହାଡ଼, ଆଉ ମଝାଧି ପୁରା ଖାଇ ନାଲି ଭିତରେ ଯାଉଛୁଁ ଏଇଟା। କାଠି ପତ୍ର ଭାଙ୍ଗଲ ବାବା ମାନେ। ହଁ, ହେଟା କାଁ ପତ୍ର ହେଟା? ଇଟି ଗଣ୍ଡ ଭିତରେ ସିଏଲ ପତର। ଆଉ ସେଟା ସରଗି। ହଁ, ଖଲିଦନା ହେବା। ଆଉ କେତେ ଦୂର ଆମେ ଚାଲମା ତାହେଲେ ଏଇଟା?
ମିଳିଯିବ ତାହେଲେ।
ଓହୋ, 2 କିଲୋମିଟର ଆଡ଼େ ହେଇଯିବା।
5 କିଲୋମିଟର।
5 ହେ।
ଗୋଡ଼ ଜିଲ୍ଲା ଆମର ଗାଁ।
ହୋ, ହଁ। ଭାଇମାନେ କେନ୍ ଗାଁରେ?
ଆମେ ଡୁଙ୍ଗରିପାଲି।
ଡୁଙ୍ଗରିପାଲି। ବେଲେ ଆଉ କେତେ ଚଢ଼ମା ଟିକେ ବତା।
ଆଉ 2 କିଲୋମିଟର ଆଡ଼କେ।
ହେନ୍ତା। ଓହୋ, ବେଲେ ଇନ ତମେ ଆଗରୁ ଥରେ ଅଧେ ହେଇଛ?
ଚାରି ଥର ହେଲାନ, ଏଇଟା 4 ନମ୍ବର ଥର ଏଇଟା ଆସିଛୁ।
ଓହୋ।
ମୋର ବି ଫାର୍ଷ୍ଟ ଟାଇମ୍ ହେ।
ହଁ, ବେଲେ ଭିଡ଼ଟା ବନେଇ ହେଇଥିବା।
ଯେନ୍ ଦୌଡ଼ା ଦୌଡୁଛୁ କଥା ବ୍ରେକ୍ ନି ଲାଗବା।
ଯାଉଛନ୍ ଯେ ବହୁତ ଭିଡ଼ ହେଇଥିବେ ପୁରା।
ଓହୋ।
କାମ ନାଇଁ ଦେବାନ, ସରିଗଲାନ।
ଠିକ୍ ଅଛି, ଯାଉଛୁଁ ତ ଦେଖମା କାଣା ହଉଛେ। ଭାଇମାନେ କହୁଛନ୍ ଯେ ଆଉ 2 କିଲୋମିଟର ଚାଲମା ତେଲ୍। ଭଲ ଲାଗୁଛେ, ନୂଆ ଏକ୍ସପିରିଏନ୍ସ। ପୁରା ପ୍ରକୃତି ଭିତରେ, ଜଙ୍ଗଲ ଭିତରେ ଚାଲବାରଟା ଟିକେ ଟିକେ ଅଥା ଲାଗୁଛେ। ଆଉ ଇଟା ମଜା ଏନ ଅଥା ହେବାରଟା ନା ବୋ? ଆଉ ବହୁତ ପରିଶ୍ରମ କରିକିରି ଟିକେ ସମାନ ରାସ୍ତାକେ ଆଇଛୁଁ। ଆହୁରି ଚାଲମା ତାର୍ ଲମ୍ବା ରାସ୍ତାଟେ। ଆଉ ଇ ରାସ୍ତାରେ ଗାଡ଼ିମାନେ ବି ଆସିପାରବା। ତ ଏଇ ରାସ୍ତା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଡ଼ର ଯେନ୍ ବତି ପଥର କୁହାଯାଏସି, ସିଆଡ଼ୁ ରାସ୍ତାଟେ ଅଛି। ଆଉ ସେ ବାଟୁ ଆପଣ ଆସିବେ ବେଲେ ବାଇକ୍ରେ, ବୋଲେରୋରେ, ମାନେ ଗାଡ଼ିମାନଙ୍କୁ ଆସିପାରବେ। ଦେଖୁନ୍ ଗାଡ଼ି। ଆପଣମାନଙ୍କୁ ଇନ ସୋସିଆଲ ମେସେଜ ଦିଆହେଇଛି, ମଦ ପିଇବା ବା ବିକ୍ରୟ କରିବାର ପ୍ରମାଣ ହେଲେ 5000 ଟଙ୍କା ଜରିମାନାର ବ୍ୟବସ୍ଥା ରହିଛି।
ତୋରା ବି ଯିବା କେତେ।
ଆଉ ଆମେ ଅଲରେଡ଼ି ସେ ଜାଗାକେ ପହଞ୍ଚି ଆଲୁ, ଭୋଜପୁରଗଡ଼। ଆଉ କ୍ରାଉଡ଼ ଦେଖୁନ୍। ଆଉ ଭାଇମାନେ କେନ, ଘର କେନ?
ଘର ମଲ୍ଲା, ଆମର ଜଙ୍ଗଲ ତଲେ।
ହେନ୍ତା? ଆଚ୍ଛା, ଭଲ ମଜା ଲାଗୁଛି।
ନାଇଁ, ଏଇଟା ଆମେ ସବୁ ବର୍ଷ ଆଏସୁଁ ଆଉ ଇ ବର୍ଷ ଟିକେ ବେଶୀ ଗହଳି ଦିଶୁଛେ, ବହୁତ ଲୋକ ଆସିଛନ୍ ଇ ବର୍ଷ।
ହଁ, ତ ବହୁତ କ୍ରାଉଡ଼ ଅଛି।
ହଁ, କ୍ରାଉଡ଼ ବହୁତ ଅଛି ଏ ବର୍ଷ।
ହଁ, ଆଉ ଆମେ ଉପର ଆଡ଼କେ ଯାଏସୁଁ।
ହଁ, ଦର୍ଶନ କରିକି ଆସ।
ଠିକ୍ ଅଛି। ଆଉ କ୍ରାଉଡ଼ ଦେଖୁନ୍ କେତେ ତାର ମାନେ ଅଛି ଇନ। ଆଉ ଏନ୍ତା ଥିବା ବୋଲି ମୁଇଁ ଭାବିନି। କେନ ଆସିଛ? ଘର କେନ? ବରିକେଲର। ହେନ୍ତା। ଆଉ ଆମେ ଇ ଯେନ୍ ବଜାର ବୁଲଲା ଭିତରେ ଆମର ୟୁଟ୍ୟୁବର ଭାଇ ଜଣେ ଭେଟିଛୁ। କାଣା ଭାଇ ତମର ନାଁ?
ଗୁଲଶନ କୁମାର ସାହୁ।
ଗୁଲଶନ କୁମାର ସାହୁ। ଆଉ ତାକର ୟୁଟ୍ୟୁବ ଚ୍ୟାନେଲ ଅଛି
ଟେକ୍ନିକାଲ ଗୁଲଶନ ବ୍ଲଗ।
ଟେକ୍ନିକାଲ ଗୁଲଶନ ବ୍ଲଗ। ଆଉ ଆମର ଯେତେ ବି ଭିଉଅର ମାନେ ଅଛନ୍, ଭାଇର ଚ୍ୟାନେଲକେ ଯାଉନ୍, ଦେଖୁନ୍ କେନ୍ତା କଣ୍ଟେଣ୍ଟ ମାନେ ଆନୁଛନ୍, କେନ୍ ପ୍ରକାର ଆନୁଛନ୍ ବ୍ଲଗ ମାନେ।
ବ୍ଲଗ ମାନେ।
ବ୍ଲଗ ମାନେ ଆନସନ୍, ବହୁତ ସୁନ୍ଦର କଣ୍ଟେଣ୍ଟ ମାନେ। ଯଦି ଆପଣମାନଙ୍କୁ ପସନ୍ଦ ଲାଗବା, ତାଙ୍କର ଚ୍ୟାନେଲକେ ସବସ୍କ୍ରାଇବ କରବେ ଆଉ ରେଗୁଲାର ଦେଖିବେ ଆଉ ସପୋର୍ଟ କରବେ। ଆଉ ଆମେ ସେନ ଯେନ୍ ଯଜ୍ଞଟେ ଚାଲିছে ସେଟା ଦେଖଲୁ, ଆଉ ଯେନ୍ ଭଣ୍ଡାରଶାଲା ଅଛି, ଖାନା ପିନା କରୁଛନ୍, ସେଟା ଦେଖଲୁ। ଆଉ ଜଷ୍ଟ ଇହାଦେ ଖାଇ ସାରିକିରି ଉପର ଆଡ଼କେ ଯାଉଛୁ ଗୁଡ଼ି ନିକି। ଚଢ଼ାନ ତ ଅଛେ ଏଇଟା, ଆଉ ବହୁତ ଲୋକ ଯାଉଛନ୍ ଇଆଡ଼େ।
ବହୁତ ଭିଡ଼। ତାପରେ କାଣା ହେଇছে, ଡାଲ ଧରି ଧରିକିରି ଅଛନ୍, ସେ ଯଦି ଡାଲ ଛାଡ଼ିଲା ବେଲେ ଆମକୁ ତଲକେ ନେଇଯିବା।
ହଁ, ମୋର୍ ନାଁ ଉଦ୍ଧବ ମରି, ଗ୍ରାମ ବିଜାଡିହି, ପୋଷ୍ଟ ବରିକେଲ, ଜିଲ୍ଲା ବରଗଡ଼। ଏଇଟା ଭୋଜପୁରଗଡ଼ କହେସନ୍। ଏଇ ଜାଗାରେ ଲୋକେ ମହାଦେବ ମହାପ୍ରଭୁଙ୍କର ଦର୍ଶନ
ଜଲ ମହାଦେବ, ଜଲ ମହାଦେବ।
ସମସ୍ତ ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି ଲୋକ କହେସନ୍ ଏବଂ ଏଇଟା ସତ୍ ହେବି।
ଆଉ କେନ କାମିଡ଼ବାଟା ଟିକେ ବତଉନ୍, କାଣା କରସନ୍ ଯେ?
କାମିଡ଼ବାଟା ହେଟା ପାଏନ୍ ଭିତରେ ଅଛି ଆଜ୍ଞା। ଏବେ ତ ବହୁତ ଭିଡ଼ ଅଛେ। ତ ସେ ଭିଡ଼ ନି ଥିଲେ ଦେଖେଇ ଦେଇଥିତି ଆପଣଙ୍କୁ।
ଆଚ୍ଛା।
ଆଉ
ବୋଇଲେ ଇହାଦେ ତ ଯାଇ ନା ହୁଏ?
ଇହାଦେ ଟିକେ ନାଇଁ ଆଜ୍ଞା।
ହଁ।
ଆଉ ଗୋଟେ କଥା ଶୁଣୁନ୍। ଆମର ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ବିଧାୟକ ଯେନ୍ ଥିଲେ, ତାଙ୍କ ଏ ଜାଗାରେ ଆସିକରି ପାଲ ପଡ଼ିଥିଲେ ବୋଲିକରି ତାଙ୍କର ସୁପୁତ୍ର ଭୋଜରାଜ ସିଂ ଜନ୍ମଗ୍ରହଣ କରିଥିଲେ। ସେଥିଲାଗି ତାଙ୍କର ନାଁ ଭୋଜପୁର ହେଇଥିବାରୁ ତାଙ୍କର ନାଁ ଭୋଜରାଜ ସିଂ ବରିହା ଦିଆହେଲା।
ଆଚ୍ଛା।
ହଁ।
ଏଇଟା ଗୋଟେ ନୂଆ ଜିନିଷ ଜାଣିଲୁ।
ହଁ, ଏଇଟା ଗୋଟେ ନୂଆ ଜିନିଷ।
ହଁ।
ପ୍ରାୟ ଲୋକେ କମ୍ ଜାଣିଥିବେ।
ହଁ। ଆଉ ଇଟା ହଉଛେ ସେ ଜଲ ମହାଦେବ। ଦେଖି ଗଲୁ, ବହୁତ ଭିଡ଼, ପୁରା ପାଖକେ ଗଲୁ, ଦର୍ଶନ କରି ନାଇଁ ପାରିଲୁ। ତ ଏଇ ଜାଗାଟା ଗୋଟେ ଆଇବାରଟା ଗୋଟେ ପୁଣ୍ୟ କାମ। ଆଉ ଭିଡ଼ ତ ଦେଖୁଛନ୍। ତ ଆମେ ଟିକେ ତଲକେ ଯାଏସୁଁ ଆଉ ସେନର୍ ଜିନିଷ୍ ପତ୍ର ମାନକେ ସବୁ ଦେଖମା।